Good morning everyone. ଆଜି ହେଉଛି 13 ସେପ୍ଟେମ୍ବର। ସବୁଦିନ ପରେ ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, SBI ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଭଳି, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଆଜି 48 ଘଣ୍ଟା ମାଧ୍ୟମରେ ଲଘୁଚାପ ସୃଷ୍ଟି ହୋଇଛି। 24 ଘଣ୍ଟା ମାଧ୍ୟମରେ ଓଡ଼ିଶାରେ 11ଟି ଜିଲ୍ଲାକୁ ବର୍ଷା। ସୂଚନା ଅନୁସାରେ ବାୟୁମଣ୍ଡଳରେ 3.1ରୁ 7.6 କିମି ଘୂର୍ଣ୍ଣବଳୟ ସକ୍ରିୟ ରହିଛି। 48 ଘଣ୍ଟା ମାଧ୍ୟମରେ, ଅର୍ଥାତ୍ ଅପରାହ୍ନରେ 24 ଘଣ୍ଟା ମାଧ୍ୟମରେ 11ଟି ଜିଲ୍ଲାକୁ ଆକଳନ କରାଯାଇଛି ବର୍ଷା ଜାରି ରହିବ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଜିଲ୍ଲା ଫଳରେ ଅଧିକ ମାତ୍ରାରେ ବର୍ଷା ହେବ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ପ୍ରବାସୀ ଶ୍ରମିକମାନେ ପାଇବେ ଲାଭ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସେବା ପାଇପାରିବେ। ଆୟୁଷ୍ମାନ ଭାରତରେ ଦେଶରେ କୌଣସି ସ୍ଥାନରେ ତାଲିକା ଥିବା ପବ୍ଲିକ ଏବଂ ବେସରକାରୀ ହସ୍ପିଟାଲ ସେବା ପାଇବେ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସେବା ରହିବ। ପ୍ରବାସୀ ଶ୍ରମିକମାନେ ଲାଭ ପାଇବେ ବୋଲି ମୋଦି ସରକାର ଘୋଷଣା କରିଛନ୍ତି। ରୋଗୀ ହସ୍ପିଟାଲ ସମୟରେ ରହୁଥିବାର ମିଳିବ। ହସ୍ପିଟାଲ ପୂର୍ବରୁ ଏହାର ପର ଖର୍ଚ୍ଚ ମଧ୍ୟ ମିଳିବ ବୋଲି ସୂଚନା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ କେନ୍ଦ୍ର ଓ ରାଜ୍ୟ ସରକାର ମାଗଣା ରାସନ ସୁବିଧା ଯୋଗାଇ ଦେଉଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଅନ୍ତ୍ୟୋଦୟ କାର୍ଡ଼ଧାରୀଙ୍କୁ ଏଇଥର 3 ମାସରେ ତିନିଟି ମାଗଣାରେ ଏବେ ମିଳିବ ଚାଉଳ ଏବଂ ଗହମ। ସୂଚନା ଅନୁସାରେ ଜୁଲାଇ ଏବଂ ଅଗଷ୍ଟ, ତା ସହିତ ସେପ୍ଟେମ୍ବର ମାସରେ ମଧ୍ୟ କିଛି ଲୋକମାନଙ୍କୁ 18 ଟଙ୍କା ମୂଲ୍ୟରେ ଚିନି ପାଇବେ। ତେବେ ସୂଚନା ଅନୁସାରେ 14 କିଲୋଗ୍ରାମ ଗହମ ମିଳିବ, 21 କିଲୋଗ୍ରାମରେ ଚାଉଳ ମଧ୍ୟ ମିଳିବ, ଯାହାକୁ ନେଇ ଅନ୍ତ୍ୟୋଦୟ କାର୍ଡ଼ ଥିଲେ ଏହି ସୁବିଧା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଗ୍ରାହକମାନଙ୍କ ପାଇଁ ନୂଆ ସୁବିଧା। ୟୁପିଆଇରେ ବା ଏଟିଏମ୍ରେ ଟଙ୍କା ଉଠାଇ ପାରିବେ, ହେଲା ସହଜ। ଭାରତରେ ପ୍ରଥମ ୟୁପିଆଇ ଏବଂ ଏଟିଏମ୍ ଲଞ୍ଚ ହୋଇଥିଲା। ଏଣିକି ଆପଣ ଏଟିଏମ୍ କାର୍ଡ଼ ଭୁଲିଗଲେ ବି ମୋବାଇଲରେ ବ୍ୟବହାର କରୁଥିଲେ ଉଠାଇ ପାରିବେ ଟଙ୍କା। ଆପଣ ଏଟିଏମ୍ କାର୍ଡ଼କୁ ଭୁଲି ଯାଆନ୍ତୁ, କିନ୍ତୁ ମୋବାଇଲରେ ଏବେ ସାଙ୍ଗରେ ନେଉଛନ୍ତି। ସହଜରେ ଏବେ ମ୍ୟାକ୍ସିମମ୍ 3000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଯାଜପୁର ଧାମରା ଭାୟା ଆଡ଼କୁ ଗଡ଼ିବ ରେଳ। ସୂଚନା ଅନୁସାରେ ଯାଜପୁର କେଉଁଝର ରୋଡ଼ ଧାମରା ଭାୟା ଆଡ଼କୁ ମଧ୍ୟମରେ ଏବେ ରେଳ ଲାଇନ୍ ନିର୍ମାଣ ଉଦ୍ଦେଶ୍ୟ ରହିଛି। ଫାଇନାଲି ଏବେ ଲୋକେସନ୍ ସର୍ଭେ ମଞ୍ଜୁରୀ ପ୍ରଦାନ କରିଛି ବୋଲି ସୂଚନା ମିଳିଛି। 96 କିମି ମିଟର ନିର୍ମାଣ ପୂର୍ବରୁ ଏବେ ଫାଇନାଲରେ ଲୋକମାନେ ସର୍ଭେ କରିପାରିବେ। ରେଳ ବୋର୍ଡ଼ ପକ୍ଷରୁ 2 କୋଟି 40 ଲକ୍ଷ ଟଙ୍କା ଏବେ ମଞ୍ଜୁରୀ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଟ୍ରାଫିକ୍ ଚାଲାଣ ଏବେ ବଞ୍ଚାଇବ ଏବେ ଆପ୍। ସୂଚନା ଅନୁସାରେ ଭାରତରେ ଏବେ ପ୍ରତିହକୁ ନେଇ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳୁଛି। ଏହା ମଧ୍ୟରୁ ହଜାର ହଜାର ଲୋକ ମଧ୍ୟ ପ୍ରାଣ ହରାଉଛନ୍ତି। ଏଇଭଳି ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାଫିକ୍ ପୋଲିସ ଅଧିକାରୀଙ୍କ ନଜର ରଖି ଟ୍ରାଫିକ୍ ନିୟମ ପାଳନ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଯେଉଁ ଗାଡ଼ି ଚାଳକ ଗ୍ରହଣ କରୁନାହାନ୍ତି, ସେମାନଙ୍କ ଉପରେ ଏବେ 10,000 ଟଙ୍କା ଜରିମାନା ଲାଗିବ। ଯଦି ଏହି ନିୟମ ମାନୁଛନ୍ତି ବା ଆପ୍ଲିକେସନ୍ ଦ୍ୱାରା ଟ୍ରାକିଂ କରି ଚାଲୁଛନ୍ତି, ତାହେଲେ ସେମାନଙ୍କୁ କୌଣସି ପ୍ରକାର ଏବେ ଜରିମାନା ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସଡ଼କ ପରିବହନ ଓ ରାଜମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଏନେଇ ବଡ଼ ପ୍ରସ୍ତାବ ଦେଇଛନ୍ତି। ସୂଚନା ଅନୁସାରେ ଏବେ ରାସ୍ତାରୁ ହଟିବ ଡିଜେଲ ଗାଡ଼ି। ଏଣିକି ଦେବାକୁ ପଡ଼ିବ ଅଧିକ ଟଙ୍କା। ପଲ୍ୟୁସନ୍ ଟ୍ୟାକ୍ସ ବାବଦକୁ ଆପଣ 10% ଦେବାକୁ ପଡ଼ିବ। ଯଦି ଅଳ୍ପ କ୍ଷେତ୍ରରେ ଯଦି ଡିଜେଲ କାରଣରୁ କୌଣସି ଯୋଜନା ରଖିଥିବେ, ତେବେ ପୁରୁଣା ଗାଡ଼ିଗୁଡ଼ିକ ଏବେ ରାସ୍ତାରୁ ହଟିଯିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ପକ୍ଷରୁ ଡିଜେଲ କାରକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଅବିବାହିତ ମହିଳାଙ୍କୁ ଏବେ ମିଳିବ 5000 ଟଙ୍କା।
ସୂଚନା ଅନୁସାରେ, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯଦି ବିବାହିତ କରୁନାହାନ୍ତି, ତାହେଲେ ପେନ୍ସନ୍ ସ୍କିମ୍ରେ ଏବେ ମିଳିବାକୁ ଯାଉଛି 5000 ଟଙ୍କା। ସୂଚନା ଅନୁସାରେ, କେନ୍ଦ୍ର ସରକାର ଅଲରେଡ଼ି ଆରମ୍ଭ କରିଦେଇଛନ୍ତି। କାର୍ଯ୍ୟକଳୀକୁ ନେଇ ଏହାର ପ୍ରଭାବ ଲୋକଙ୍କ ଉପରେ କିଭଳି ପଡ଼ିବ, ତାହା ନିର୍ବାଚନକୁ ଲକ୍ଷ୍ୟ କରି ଏହିଭଳି ଯୋଜନା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 45% ଏବେ ପେନ୍ସନ୍ ବଢ଼ିଲା। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ବର୍ତ୍ତମାନ ସମୟରେ ଏବେ ବ୍ୟବସ୍ଥା ଆଉ ଏକ ପରିବର୍ତ୍ତନ କରିଛନ୍ତି। କର୍ମଚାରୀଙ୍କ ବେତନ 40ରୁ ଥିଲା, ତାହାକୁ ବର୍ତ୍ତମାନ 45% ଏବେ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର କରୁଥିବା ଖବର ପ୍ରକାଶ ଅନୁଯାୟୀ ରିପୋର୍ଟରୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ବଢ଼ୁଛି ଡେଙ୍ଗୁ ଜ୍ୱର ସ୍ଥିତି। ଏବେ ଆଗକୁ ଅବସ୍ଥା ଏବେ ଗଡ଼ିବାକୁ ଲାଗିଛି ଭୟଙ୍କର। ଭୁବନେଶ୍ୱର ଦୈନିକରେ 80ରୁ 100ରେ ଏବେ ମାମଲା ଦେଖିବାକୁ ମିଳିଛି ହସ୍ପିଟାଲରେ। ଗତ 10 ତାରିଖ ରିପୋର୍ଟ ଅନୁସାରେ ସାରା ରାଜ୍ୟରେ ଏବେ 96,000 ଏବେ ଗଣିତ କରାଯାଇଛି, ଯେଉଁଥିରେ କି 5000ରୁ ନେଇ 97,000 ଡେଙ୍ଗୁ ଜ୍ୱରରେ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମଝି ଆକାଶରେ ବିମାନରୁ ସରିଲା ଇନ୍ଧନ। ସୂଚନା ଅନୁସାରେ, ଉଡ଼ିବା ସମୟରେ ଏବେ ବୈଷୟିକ ସମସ୍ୟା ଦେଖିବାକୁ ମିଳିଛି। ରୁଷରୁ ବିମାନ ଆଜି ଏକ କ୍ଷେତ୍ରରେ ଜରୁରୀ ବିମାନ କରିବାକୁ ପଡ଼ିଛି। ବିଶେଷ କଥା ହେଉଛି, ଏହି ଘଟଣା ସମୁଦାୟ 176 ଜଣ ବିମାନରେ ରହିଥିବାର ସୂଚନା ମିଳିଥିଲା। ତେବେ ଜରୁରୀକାଳୀନ ଅବତରଣକୁ ନେଇ ରାସ୍ତା ମଝିରେ ବା ଆକାଶ ମଝିରେ ବୁଲୁଥିବା ସମୟରେ ଇନ୍ଧନ କ୍ଷତିର ଏବେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବରଟି ଆସିଲା, ମୋ ଘର ଯୋଜନାକୁ ନେଇ 1 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ସୂଚନା ଅନୁସାରେ, ରାଜ୍ୟରେ ଜଣେ ବି ହେଲେ ଗରିବ ଖୋଲା ଆକାଶ ତଳେ ରହିବେ ନାହିଁ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏପଟେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଓଡ଼ିଶା ସରକାର ଏବେ ଅବହେଳା ହେଉଥିବାରୁ ମୋ ଘର ଯୋଜନାରେ ଏବେ ଆରମ୍ଭ କରିଛନ୍ତି। 29ରେ ଯୋଜନା କରିଥିବାର ଏବେ 100 ଜଣ ଲୋକ ଗ୍ରହଣ କରିସାରିଲେଣି। ତେବେ 1 ଲକ୍ଷ ହିତାଧିକାରୀଙ୍କୁ ଏବେ ପକ୍କା ଘର ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷକଙ୍କୁ ମିଳିବ ଏବେ 15ତମ କିସ୍ତିରେ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏବେ 6000 ଟଙ୍କା ପ୍ରତିବର୍ଷରେ ଯୋଗାଇ ଦେଉଥିଲେ। ଏହି 4 ମାସରେ ବ୍ୟବଧାନ ପାଇଁ ଆକାଉଣ୍ଟକୁ ପଠାଯାଇଛି ତିନିଟି କିସ୍ତିରେ 14ତମ କିସ୍ତିକୁ ନେଇ 2000 ଟଙ୍କା। ତେବେ ଫାଇନାଲି ଡିସେମ୍ବର ମାସରେ 15ତମ କିସ୍ତିରେ ପଞ୍ଜୀକରଣ ହୋଇଥିବା ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ପ୍ରାଥମିକ ସ୍କୁଲରେ 20,000 ଶିକ୍ଷକଙ୍କ ନିଯୁକ୍ତି ଏବେ ପ୍ରକାଶ ପାଇଲା। ସୃଷ୍ଟି ଅନୁଯାୟୀ ଶିକ୍ଷକମାନଙ୍କୁ ନୂଆ ଢଙ୍ଗରେ ଏବେ ନିଯୁକ୍ତି ଦେବେ ବୋଲି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ସ୍ଥାନୀୟ ନିଯୁକ୍ତି ଦେବା ପାଇଁ ଅନ୍ୟପଟେ ଏହି ନୋଟିଫିକେସନ୍ ପ୍ରତ୍ୟାହାର କରିଛନ୍ତି। ନିଯୁକ୍ତି ଦେବା ପାଇଁ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ବିଜେପି ଦାବି କରିଛି। ପରବର୍ତ୍ତୀ ଖବରଟି ଆସିଲା, ବୃଦ୍ଧଙ୍କୁ ମିଳିବ ମାସକୁ 1500 ଟଙ୍କା। ସୂଚନା ଅନୁସାରେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରତି ବୁଢ଼ା ଓ ବୁଢ଼ୀମାନଙ୍କୁ ଏବେ ମାସକୁ 800 ଟଙ୍କା ବଦଳରେ ଦେବାକୁ ଯାଉଛନ୍ତି 1500 ଟଙ୍କା। ସମୟ ଅନ୍ତରେ ଏବେ ଗରିବ ହିତାଧିକାରୀଙ୍କୁ ଯୋଡ଼ିଛନ୍ତି, ଯେଉଁଥିରେ କି 60 ବୟସ ପରେ 800 ଟଙ୍କା ମିଳିବ ଏବଂ 80 ବୟସ ପରେ 1500 ଟଙ୍କା ମାସକୁ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ଆସନ୍ତା ନଭେମ୍ବର ମାସ 1ରୁ ଏବେ ଦ୍ରବ୍ୟ ଓ ସେବା କର ଜିଏସ୍ଟିର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ ବଡ଼ ବଡ଼ ବେପାରୀ ପାଇଁ ଏହି ନୂଆ ନିୟମ ଲାଗୁ ହେବ। 100 କୋଟିରୁ ଅଧିକ କାରବାର କରୁଥିବା କମ୍ପାନୀମାନେ ନଭେମ୍ବର 1 ତାରିଖରୁ ଜିଏସ୍ଟିର ଏକ ନୂଆ ପୋର୍ଟାଲ ଆରମ୍ଭ ହେବ। 30 ଦିନ ମାଧ୍ୟମରେ ଅପଲୋଡ଼ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଗରିବ ଶ୍ରମିକମାନଙ୍କୁ ମିଳିବ 3000 ଟଙ୍କା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗରିବ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଜବ୍ କାର୍ଡ଼ ହେଉ କିମ୍ବା ଇ ଶ୍ରମ କାର୍ଡ଼ରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ଖାତାକୁ ଆସିବ ଏବେ 3000 ଟଙ୍କା। ପ୍ରଥମ କିସ୍ତିରେ 2000 ଟଙ୍କା ସବୁ କିଷାନ ଭାଇମାନଙ୍କୁ ମିଳିସାରିଛି। ସେଇଭଳି କି ଆପଣଙ୍କୁ ଏବେ ଇ ଶ୍ରମ କାର୍ଡ଼ରେ ମିଳିବାକୁ ଯାଉଛି 3000 ଟଙ୍କା, ଖୁବ୍ ଶୀଘ୍ର ଆସିବାକୁ ଯାଉଛି।
ପରବର୍ତ୍ତୀ ଖବର ଆସିଲା, ଏବେ ୟୁପିଆଇରେ ଆସିଲା ନୂଆ ନିୟମ। ସୂଚନା ଅନୁସାରେ ଡିଜିଟାଲରେ ପେମେଣ୍ଟ ହେଉଥିବା କାର୍ଡ଼ରେ ଏବେ ସ୍ମାର୍ଟଫୋନ୍ ଦରକାର ଆଉ ପଡ଼ିବ ନାହିଁ। କାର୍ଡ଼, ଫୋନ୍, ସ୍ମାର୍ଟଫୋନ୍ ପରେ ଲୋକମାନେ ଆଗକୁ ଏବେ କାର୍ ଜରିଆରେ ଡିଜିଟାଲ ପେମେଣ୍ଟ କରିପାରିବେ। ଆମାଜନ୍ ନୋଷ୍ଟେକ୍ ଓ ମିଳିଥିବା କୌଶଳରୁ ବିଜ୍ଞାପନ ନୂଆ ନିୟମ ଆରମ୍ଭ କରିଛନ୍ତି, ଯେଉଁଥିରେ କି ସହଜରେ ଏବେ ୟୁପିଆଇ କରିବ। ଖୁବ୍ ଶୀଘ୍ର ଏବେ କାର୍ ମାଲିକ ବିନା ସ୍ମାର୍ଟଫୋନ୍ରେ ଡିଜିଟାଲ ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ରାସ୍ତାରେ ଶିକ୍ଷକ, ଶ୍ରେଣୀରେ ପିଲାମାନେ। ସାମ୍ନାକୁ କାମନା ଏବଂ ଦରମା ଦାବି ସାରା ରାଜ୍ୟରେ ଏବେ ବିଇଓ ଅଫିସ ଆଗରେ ଶିକ୍ଷକଙ୍କ ପ୍ରତିବାଦ ଚାଲିଛି। ଦିନ ହେଲେ ସ୍କୁଲରେ ପାଠପଢ଼ା ଠପ୍ ହେଉଛି ବୋଲି ସୂଚନା ମିଳୁଛି। ରାଜ୍ୟ ସରକାର ଏବେ ସ୍ଥିତିକୁ ଦେଖି ଆନ୍ଦୋଳନ ପ୍ରତ୍ୟାହାର ପାଇଁ କହିଛନ୍ତି। ସୋମବାର ଅପରାହ୍ନ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସମ୍ମିଳନୀ ଏବେ ପ୍ରମୁଖ ନୀଳ ଉତ୍କଳ ପ୍ରାଥମିକ ଶିକ୍ଷା ସଂଘର ବୈଠକ ବସିଥିଲା।